ନିଜର ସୁମଧୁର କଣ୍ଠରେ ଯେତେବେଳେ ମଞ୍ଚରେ ପରିବେଷଣ କରନ୍ତି, କେବଳ ତାଳି ଆଉ ତାଳି। ଓଲିଉଡଠୁ ନେଇ ବଲିଉଡ ପର୍ଯ୍ୟନ୍ତ ତାଙ୍କର ସେ କ୍ରେଜ ଆଜି ମଧ୍ୟ ସେମିତି ଜାରି ରହିଛି। ଇଣ୍ଡିଆନ ଆଇଡଲରୁ ନିଜର ପରିଚୟ ସୃଷ୍ଟି କରିଥିବା ଅନନ୍ୟା ଆଜି ଭଦ୍ରକରେ। ପ୍ରତ୍ୟେକ ସମୟରେ ମହୋତ୍ସବରେ ଆମେ ତାଙ୍କୁ ଭେଟୁ, ଆଉ ତାଙ୍କ ସେ କଣ୍ଠର ଯାଦୁ ଯେତେବେଳେ ଦର୍ଶକମାନଙ୍କ ସାମ୍ନାରେ ପହଞ୍ଚେ, ସେ ନିଆରା ଅନୁଭୂତି ଆଜି ତାଙ୍କ ପାଖରେ। ଯେଉଁ ଦର୍ଶକମାନେ ଆଜି ତାଙ୍କୁ ଭରପୁର ତାଳି ଦେଉଥିଲେ, ଆଉ ଭଦ୍ରକବାସୀଙ୍କୁ ସେ କଣ କହିବେ? ଅନନ୍ୟା, ସ୍ୱାଗତ କରୁଛି ଭଦ୍ରକକୁ।
ସାର୍ ନମସ୍କାର, ଜୟ ଜଗନ୍ନାଥ।
ବହୁତ ଦିନ ପରେ ଆଜି ତମ ସହିତ ଭେଟଘାଟ ହେଲା। ଯେତେବେଳେ ବମ୍ବେରେ ପରଫରମାନ୍ସ ଦଉଥିଲେ, ଇଣ୍ଡିଆନ ଆଇଡଲରେ ଯେତେବେଳେ ଅନ୍ୟ ଷ୍ଟାର ମାନଙ୍କ ସହିତ ପରଫରମାନ୍ସ ଦଉଥିଲେ, ସେ ଅନୁଭୂତି ଆଉ ସେ ଅଭିଜ୍ଞତା ଆଜି ପର୍ଯ୍ୟନ୍ତ କେମିତି ଉଜ୍ଜୀବିତ ଅଛି?
ସାର୍, ନିହାତି ସେ ଏକ୍ସପିରିଏନ୍ସ କେବେ ଭୁଲି ହିଁ ହବନି। ଯେତିକି ଲର୍ଣ୍ଣିଂ ହେଇଛି ତାର ପ୍ରୋସେସ ଭିତରେ, ସେଇଟା ସବୁବେଳ ପାଇଁ ହିଁ ରହିବ ଯେପର୍ଯ୍ୟନ୍ତ ମୁଁ ମାନେ ମ୍ୟୁଜିକ କରୁଛି। ଏବଂ ମୁଁ ପ୍ରତିଟି ଏକ୍ସପିରିଏନ୍ସ ପାଇଁ କେବଳ ଜଗନ୍ନାଥଙ୍କୁ ହିଁ ଧନ୍ୟବାଦ ଦେବି କି ଏତେ ଜିନିଷ ମତେ ଶିଖିବାର ଗୋଟେ ସେ ସୁଯୋଗ ଦେଲେ ଶୋ ଥ୍ରୁରେ, ଆଉ ସେ ଲର୍ଣ୍ଣିଂଟା ସବୁବେଳ ପାଇଁ ମୋ ସାଙ୍ଗରେ ରହିବ।
ବଡ ବଡ ଷ୍ଟାର ମାନେ ଯେତେବେଳେ ଟିଭି ମାଧ୍ୟମରେ ପ୍ରଶଂସା କରୁଥିଲେ, ସେତେବେଳେ ରାଜ୍ୟର କିଛି ଚଳଚ୍ଚିତ୍ର ନିର୍ମାତା ହୁଅନ୍ତୁ କିମ୍ବା ମ୍ୟୁଜିକ ଡାଇରେକ୍ଟର ହୁଅନ୍ତୁ, ସେମାନେ ଆପଣଙ୍କୁ ପ୍ରଶଂସା କରନ୍ତି ବହୁତ। ଆଜି ଗୋଟେ ଦୁଃଖଦ ଖବର ଆସିଛି, ଅଭିଜିତ ତାଙ୍କ ଗୀତ ବି ଆପଣ ଗାଇଛନ୍ତି। ଯେତେବେଳେ ସବୁ ପରିସ୍ଥିତିରେ ଆପଣ ନିଜକୁ ଢାଳନ୍ତି, ଆଜି ଯୋଉ ସଙ୍ଗୀତକାର, ଯାହା ସଙ୍ଗୀତ ବିଶେଷଜ୍ଞ କହିବାକୁ ଗଲେ ଚଳେ, ଏଇ ଭଦ୍ରାଣୀ ମଞ୍ଚରେ ମଧ୍ୟ ସେ 2 ବର୍ଷ ପରଫରମାନ୍ସ କରିଛନ୍ତି ନିଜେ ଆସିକି। ଆଜି ଦାଦାଙ୍କ ଆଗୋଚରରେ ତାଙ୍କୁ କଣ କହିବା ପାଇଁ ଚାହିଁବେ?
ସାର୍, ମାନେ ଏଇଟା ଗୋଟେ ଡିଭାଷ୍ଟେଟିଂ ନ୍ୟୁଜ ପୁରା ଏଣ୍ଟାୟାର ଷ୍ଟେଟ୍ ପାଇଁ, ମ୍ୟୁଜିକ ପାଇଁ କେବଳ ନୁହଁ, ମାନେ ତାଙ୍କର ସମସ୍ତେ ତାଙ୍କୁ ଭଲ ପାଆନ୍ତି, କେବଳ ମ୍ୟୁଜିସିଆନ୍ସ ନୁହନ୍ତି, ଯୋଉମାନେ ତାଙ୍କ ସାଙ୍ଗରେ କାମ କରିଛନ୍ତି ସେମାନଙ୍କୁ ଛାଡିକି ବି ଯୋଉମାନେ ତାଙ୍କୁ ଅଡିଏନ୍ସ ହିସାବରେ ବି ଦେଖିଛନ୍ତି, ସେମାନେ ବି ତାଙ୍କୁ ବହୁତ ଭଲ ପାଆନ୍ତି। ଯୋଉ ଲସ୍ ଟି ହେଇଛି ତାର କିଛି ବି ରିକଭରି ହିଁ ନାହିଁ ବିଲକୁଲ ବି। ତାଙ୍କର ସେଇ ଶୂନ୍ୟ ସ୍ଥାନଟା ସବୁବେଳେ ପାଇଁ ରହିବ। କିନ୍ତୁ ଏଇଟା ନିହାତି ଭାବରେ, ଯେହେତୁ ସେ ଗୋଟେ ଏତେ ଲେଜେଣ୍ଡାରୀ ମ୍ୟୁଜିସିଆନ ଥିଲେ, ତାଙ୍କର ଗୀତ ଆମେ ସବୁବେଳେ ପାଇଁ ଶୁଣୁଥିବା, ସବୁବେଳେ ପାଇଁ ମନେ ହିଁ ରହିବ ତାଙ୍କ ଗୀତ। ମୁଁ ମଧ୍ୟ ତାଙ୍କର କିଛିଟା ଗୀତ ତାଙ୍କ ଗାଇଡେନ୍ସରେ ମତେ ଗାଇବାକୁ ମିଳିଛି। ଯେତେ ବି ଥର ମୁଁ ଦେଖା ହେଇଛି ତାଙ୍କ ସାଙ୍ଗରେ, ସେ ଏତେ ଏନକରେଜିଂ, ଏତେ ମାନେ ସପୋର୍ଟିଭ କୁହନ୍ତି କଥାବାର୍ତ୍ତା କି ମାନେ ଲାଗେ କି ସବୁ ଜିନିଷ ପସିବଲ, ମାନେ ମ୍ୟୁଜିକାଲି ସବୁ ଜିନିଷ ହେଇପାରିବ। ତ ସେ ତାଙ୍କର ଟାଇପର ପର୍ସନାଲିଟି ବି ବହୁତ କମ ଲୋକ ହିଁ ଥାଆନ୍ତି ତାଙ୍କ ଭଳିଆ। ଆଉ ମୁଁ ଚାହିଁବି ଆମେ ସମସ୍ତେ ଏଠି ମାନେ ଯେତେ ଜଣ ବି ଅଛନ୍ତି, ସମସ୍ତେ ତାଙ୍କର ସୋଲ ପାଇଁ ପ୍ରାର୍ଥନା କରିବା, ଯୋଉଠି ବି ଥାଆନ୍ତୁ ସେ ଭଲରେ ଥାଆନ୍ତୁ।
ବହୁ କଳାକାର ଅନନ୍ୟାଙ୍କ ଆଇଡିଆଲ ବୋଲି ମାନିଛନ୍ତି। ଯୋଉ ଛୋଟ ଛୋଟ କଳାକାର ମାନେ ବର୍ତ୍ତମାନ ମଞ୍ଚରେ ପରିବେଷଣ କରୁଛନ୍ତି, ଅନନ୍ୟାଙ୍କୁ ଯେତେବେଳେ ଟିଭିରେ ଦେଖନ୍ତି, ମଞ୍ଚରେ ଦେଖନ୍ତି, ତାଙ୍କର ସେ କଳାକୃତିକୁ ପ୍ରଶଂସା କରିବା ସଙ୍ଗେ ସଙ୍ଗେ ଅନନ୍ୟା ବର୍ତ୍ତମାନ ଗୋଟେ ଇନ୍ସପିରେସନ ସାଜିଛନ୍ତି। ସେ ଛୋଟ ଛୋଟ କଳାକାର ମାନଙ୍କୁ କଣ ସନ୍ଦେଶ ରଖିବେ?
ସାର୍, ପ୍ରଥମ କଥା ତ ସମସ୍ତେ କଳାକାର, କେହି ଛୋଟ କେହି ବଡ ଏମିତି କିଛି ବି ନଥାଏ। ତ ମାନେ ମୁଁ ତ ନିଜେ ହିଁ ଶିଖୁଛି, ମୁଁ କାହାକୁ କଣ ବା ମାନେ କିଛି କହିବି, କିନ୍ତୁ ମୋ ଏକ୍ସପିରିଏନ୍ସରୁ ଏତିକି କି ମାନେ ଆପଣ ଯଦି ଚେଷ୍ଟା କରୁଛନ୍ତି, ପ୍ଲିଜ କଣ୍ଟିନ୍ୟୁ କରନ୍ତୁ, କାରଣ ସମସ୍ତେ ହିଁ କରୁଛନ୍ତି, ମୁଁ ବି କରୁଛି। ଯିଏ ମେ ବି ଲତା ମଙ୍ଗେଶକର ମ୍ୟାଡମ ବି ଯେବେ ଲାଷ୍ଟ ଷ୍ଟେଜରେ ଥିଲେ, ସେତେବେଳେ ବି ସେ ସେତିକି ଚେଷ୍ଟା କରୁଥିଲେ ମ୍ୟୁଜିକ ପାଇଁ। ତ ଆପଣମାନେ ବି କରନ୍ତୁ, ମୁଁ ବି କରୁଛି, ଆମେ ସମସ୍ତେ କରିବା, କାରଣ ଗୋଟେ ମାନେ ସମସ୍ତଙ୍କର ଗୋଟେ ପ୍ରଚେଷ୍ଟାରେ ହିଁ ଗୋଟେ ମ୍ୟୁଜିକର ଇଣ୍ଡଷ୍ଟ୍ରିକୁ ଆମେ ପୁଶ କରିପାରିବା ଆଗକୁ ବଢିବା ପାଇଁ। ତ ଭଲ ଗୀତ ଶୁଣନ୍ତୁ, ଭଲ ଗୀତ ତିଆରି କରନ୍ତୁ, ଭଲ ଗୀତର ପାର୍ଟ ହୁଅନ୍ତୁ।
ଆପଣ ଲତା ମଙ୍ଗେଶକରଙ୍କର ବହୁତ ବଡ ଫ୍ୟାନ।
ସମସ୍ତେ, କିଏ ନୁହନ୍ତି?
କିନ୍ତୁ ଆପଣଙ୍କ ଟୋନାଲ କ୍ୱାଲିଟି ଯାହା ଥାଏ, ଯେତେବେଳେ ଆପଣ ବଲିଉଡରେ ବି ପରଫରମାନ୍ସ ଦଉଥିଲେ, ସେତେବେଳେ ବି ଯୋଉ ମେଣ୍ଟର ମାନେ ଥିଲେ, ସେମାନେ ବି ଆପଣଙ୍କ ପ୍ରଶଂସା କରିଛନ୍ତି। ସେ ଲତା ଦିଦିଙ୍କ ଗୀତରୁ ପଦେ ଆଜି ଆମ ଦର୍ଶକ ମାନଙ୍କ ପାଇଁ ହେଇପାରିବ?
ସିଓର ସାର୍, ମୁଁ ଗୋଟେ ଗାଇବିଲି, ମେରା ନୈନା ସାବନ ଭାଦୋ, ତା ଦେହରୁ ଗୋଟେ ଧାଡି ଗାଇ ଦଉଛି।
मेरे नैना सावन भादो, फिर भी मेरा मन प्यासा, फिर भी मेरा मन प्यासा।
Thank you.
ନିଦର ସଙ୍ଗୀତ ଯାଦୁ ଏମିତି ବର୍ଷ ଧରି ବର୍ଷ ଆଗକୁ ବଢି ଚାଲୁ ଏବଂ ଆମେ ଆଶା ମଧ୍ୟ ରଖୁଛୁ, ଭଦ୍ରକବାସୀଙ୍କ ପାଖରେ ଯେତେବେଳେ ମଞ୍ଚରେ ସେ ପରିବେଷଣ କରୁଥିଲେ, ତାଙ୍କ ପାଇଁ ଯୋଉ ଶୁଭାଶୀର୍ବାଦ ଟିକେ ରହିଛି, ମା ଭଦ୍ରକାଳୀ ଓ ବାବା ଆଖଣ୍ଡଳମଣି ତାଙ୍କୁ ସେ ଶକ୍ତି, ସାମର୍ଥ୍ୟ ଓ ବଳ ଦିଅନ୍ତୁ, ଯାହାଫଳରେ ସେ ରାଜ୍ୟରୁ ନେଇ ରାଷ୍ଟ୍ର ପର୍ଯ୍ୟନ୍ତ ମଧ୍ୟ ପ୍ରଶଂସା ସାଉଣ୍ଟନ୍ତୁ। ଆମେ ଆଶା ରଖୁଛୁ, ତାଙ୍କର ଆଗାମୀ ସଙ୍ଗୀତ ଜୀବନ ନିଶ୍ଚିତ ମଧ୍ୟ ଆପଣମାନଙ୍କୁ ମନୋରଞ୍ଜନ ଦେବା ସହ ମନ୍ତ୍ରମୁଗ୍ଧ କରିବ। ଭଦ୍ରକ ନେହେରୁ ଷ୍ଟାଡିୟମରୁ ପ୍ରଭାତ ବିଜୟ, ଆରସିଏନ୍ ଓଡ଼ିଆ।